ବିକୁ ପିୟୁଷକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବ ଆଉ ସେଠୁ ଚାଲି ଆସି କହିବ, ଦିଦି, ମୁଁ ଯୁଆଡେ ଦେଖୁଛି ପିୟୁଷର ଭୂତ ଦେଖାଯାଉଛି। ଆଉ ରାତିରେ ଶୋଇଥିଲି, ସିଏ ସ୍ୱପ୍ନରେ ବି ଆସିଗଲା। ଦିଦି, ଏବେ ମତେ ସେ ସବୁବେଳେ ହଇରାଣ କରିବ। ମାଧବୀ କହିବ, ଚୁପ୍, ଏକଦମ ଚୁପ୍। ରାତିରେ କାଲି ବୋଧେ ପିଇକି ଆସିଛୁ, ନିଶା ଏପର୍ଯ୍ୟନ୍ତ ଛାଡିନି। ଆରେ ତ ନିଦ ଟିକେ ଭାଙ୍ଗ, ତୁ ଏବେ ଶୋଇଛୁ, ତୁ ଜାଣିପାରୁଛୁ ତ? ଆଉ ଶୁଣ, ଆମେ ପୁରା ମିଶିକି ପିୟୁଷକୁ ମାରିକି ପୋତି ଦେଲେ, ପୁଣି ସିଏ କୋଉଠୁ ଆସିଲା? ବିକୁ କହିବ, ସିଏ ଗାତରୁ ବାହାରି ଆସିଲାନି ଦିଦି, ଆଉ ପିୟୁଷ ବଞ୍ଚିଛି। ବଞ୍ଚିବା କଥା ଶୁଣି ମାଧବୀ ଆଶ୍ଚର୍ଯ୍ୟ ହେଇଯିବ। ବିକୁ କହିବ, ହଁ ଦିଦି, ମୁଁ ସତ କହୁଛି, ମୁଁ ନିଜେ ଏବେ ଦେଖିକି ଆସିଲି ଆଉ ମୋର ସେ ଲୋକ ଦିଟା ତାକୁ ଧରିକି ରଖିଛନ୍ତି। ମାଧବୀ କହିବ, ଠିକ ଅଛି, ଚାଲ ମତେ ଦେଖେଇବୁ ସେ ଭୂତ କୋଉଠି ଅଛି, ଆଉ ମୁଁ ବି ଦେଖିବା ପାଇଁ ଚାହୁଁଛି। ଆଉ ସେପଟେ କେଦାର ଉଠି ପଡି ଦେଖିବେ ଗୌରୀ ଆଉ ଛୁଆ ନଥିବେ। ଆଉ ସେଠୁ ବାହାରି ଆସି କହିବେ, ସ୍ୱପ୍ନା, ତମେ ଗୌରୀଙ୍କୁ କୋଉଠି ଦେଖିଛ କି? ସ୍ୱପ୍ନା କହିବେ, ନା ଭାଇ, ମୁଁ ଦେଖିନି, ସେ ବୋଧେ ଏଇ ତଳେ ଥିବେ। ଆଉ ସେଠି ବୀଣା ବାହାରି ଆସି କହିବ, ସକାଳୁ ସକାଳୁ କେଦାର ଭାଇ ଗୌରୀ ଦିଦିଙ୍କୁ ଏତେ ବଡ ପାଟି କରି କାହିଁକି ଡାକୁଛନ୍ତି, କିଛି ହେଇଛି ନା କଣ? ଆଉ ସେପଟେ ପିଇସୀ ମା କହିବେ, କେଦାର, କଣ ହେଇଛି, ଏତେ ଜୋରେ ପାଟି କାହିଁକି ହଉଛି? କେଦାର କହିବେ, ନାଇଁ ପିଇସୀ ମା, ମୁଁ ଗୌରୀଙ୍କୁ ଖୋଜୁଛି, ହେଲେ ତାଙ୍କୁ କୋଉଠି ବି ପାଉନି। ପିଇସୀ ମା କହିବେ, ଯଦି ସେ ଘରେ ନାହିଁ ତାହେଲେ ତାକୁ ଫୋନ କର। ଏହାପରେ କେଦାର ଫୋନ ଲଗେଇଥିବେ, କିନ୍ତୁ ଗୌରୀ ଫୋନ ଘରେ ଛାଡି ଚାଲି ଯାଇଥିବେ। କେଦାର କହିବାରେ, ତାହେଲେ ସେ ଗଲେ କୁଆଡେ କାହାକୁ କିଛି ନ କହି? ପିଇସୀ ମା କହିବେ, ଓହୋ ରୁହ କେଦାର, ଗୌରୀ କଣ ଛୋଟ ପିଲା, କୁଆଡେ ଯାଇଥିବ ଚାଲି ଆସିବନି? ମୁଁ ବୁଝୁଛି ପିଇସୀମା, ଗୌରୀ ତ ନାହାନ୍ତି ନାହାନ୍ତି, ତାଙ୍କ ସହିତ ଦିବ୍ୟା ବି ନାହିଁ। ଆଉ ସେଠି ବୀଣା କହିବ, କଣ ହେଲା, ଦିଦି ଆଉ ଦିବ୍ୟା ଦି ଜଣ ଗାୟବ ଅଛନ୍ତି?